ବିଜେପି ବିଜେଡିମେଣ୍ଟର ଫାଇଦା ଉଠାଇବା ଲକ୍ଷ୍ୟରେ ଆପ୍। ମେଣ୍ଟ ବିରୋଧୀ ଭୋଟକୁ ହାତେଇବା ରହିଛି ଉଦ୍ଦେଶ୍ୟ। ବିଜେଡି ବିଜେପି ମେଣ୍ଟ ଭିତରେ ଫାଇଦା ଉଠାଇବା ଲକ୍ଷ୍ୟରେ ଅଛି ଆମ ଆଦମୀ ପାର୍ଟି। ତୃତୀୟ ଦଳ ଭାବେ କଂଗ୍ରେସ ରାଜ୍ୟରେ ଅଛି, ହେଲେ ତୃଣମୂଳ ସ୍ତରରେ ଦଳର ବର୍ତ୍ତମାନ ସ୍ଥିତି ଆଉ ରାଜ୍ୟର ନେତୃତ୍ୱକୁ ଦେଖିଲେ ଲାଗୁନାହିଁ ଯେ ବିଜେଡି ବିଜେପି ମେଣ୍ଟର ଫାଇଦା ଦଳ ନେଇପାରିବ। ଏଭଳି ସ୍ଥଳରେ ଓଡ଼ିଶା ରାଜନୀତି ପ୍ରତି ଆଗ୍ରହ ଦେଖାଇଛି ଆମ ଆଦମୀ ପାର୍ଟି। ବିଜେଡି ବିଜେପି ମେଣ୍ଟ ବିରୋଧରେ ଥିବା ଶକ୍ତିମାନଙ୍କୁ ଏକାଠି କରି ରାଜ୍ୟର ପାୱାର କରିଡରରେ ଏଣ୍ଟ୍ରି ମାରିବାକୁ ଦଳ ରଣନୀତି ଆରମ୍ଭ କରିଛି।
यहाँ के जो बदलते हुए घटनाक्रम, राजनीतिक घटनाक्रम के चलते हमें यहाँ की सिचुएशन को और अच्छी तरह से असेस करना है और पार्टी के कार्यकर्ताओं को मनोबल देखते हुए और ये देखते हुए कि जब बीजेडी और बीजेपी का अलायंस हो गया और विपक्ष के रूप में कुछ है नहीं, आम आदमी पार्टी एक विकल्प के रूप में उड़ीसा में बहुत तेज़ी से और मजबूती के साथ बढ़ रही है। हमारे कार्यकर्ताओं का जुनून देखते हुए और लोगों से, राजनीतिक विशेषज्ञों से, राजनीतिक लोगों से, पत्रकारों से, सभी जो बुद्धिजीवी हैं उनसे बातचीत के बाद ये पता चला है कि आम आदमी पार्टी को यहाँ पे अपनी हाजिरी दर्ज करानी चाहिए। आने वाले समय में आम आदमी पार्टी उड़ीसा के अंदर परचम लहराएगी। इसीलिए आज हमको माननीय मुख्यमंत्री श्री अरविंद केजरीवाल जी ने सौरभ भारद्वाज जी को और मुझे असेस करने के लिए यहाँ भेजा।
ତେବେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ ଉଭୟ ଦଳରୁ ଟିକେଟ୍ ଆଶାୟୀ ଥିବା ଅନେକ ନେତା ଦଳ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ଏଭଳି ସ୍ଥଳେ କଂଗ୍ରେସକୁ ଭରସା ନକରି ସେମାନେ ସ୍ୱାଧୀନ ଭାବେ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। ସେ ଅସନ୍ତୁଷ୍ଟ ନେତାମାନଙ୍କୁ ଏବେ ଆମ ଆଦମୀ ପାର୍ଟି ନିଜ ସପକ୍ଷକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ରଣନୀତି କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ଆପ୍ ବିଜେଡି ବିଜେପି ମେଣ୍ଟର କେତେ ଫାଇଦା ନେଉଛି, ତାହା ଦେଖିବାକୁ ବାକି ରହିଲା।